Welcome to all student to my channel Pahan Competitive Academy କୁ। Success our challenge. Success ହେଲା ଆମର ଚ୍ୟାଲେଞ୍ଜ। ଏଇ ଚ୍ୟାନେଲର ବିଶେଷତ୍ୱ ଆପଣ ଜାଣିଥିବେ। ଆଜି କ୍ଲାସ୍ ବହୁତ ମଜାଦାର ହେବାକୁ ଯାଉଅଛି, ତେଣୁ ଆମେ କ୍ଲାସ୍କୁ ଏମିତି ଭାବେ ମନ ଧ୍ୟାନ ଦେଇ ଶୁଣିବା ଯେ ଆମର ଇଣ୍ଟରେଷ୍ଟ ସହିତ ଶୁଣିଲେ ଆମକୁ କ୍ଲାସ୍ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା smart study with spoken language Odia. Competitive preparation ପାଇଁ ଏହା ହେଉଛି ବେଷ୍ଟ ଚ୍ୟାନେଲ୍, ତେଣୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନିଅନ୍ତୁ ମୋର ଚ୍ୟାନେଲ୍ ପାହାନ କମ୍ପିଟେଟିଭ୍ ଏକାଡେମୀକୁ। ଏଠାରେ ସବୁ ପ୍ରକାର competitive exam, navy exam, SSR exam, MR exam, railway, SSC exam, ସବୁ ପ୍ରକାର ଏକ୍ଜାମ୍ ଏଠାରେ ପ୍ରିପାରେସନ୍ କରାଯାଏ। ତେଣୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ୟେଷ୍ଟରଡେ ହୋମୱାର୍କ କୋଶ୍ଚିନ୍ ମୁଁ ଦେଇଥିଲି, ଚାଲନ୍ତୁ ଦେଖିବା। Founder of Nalanda University, Nalanda ୟୁନିଭର୍ସିଟିକୁ କିଏ ଫାଉଣ୍ଡ କରିଥିଲେ? ତାର ଆନ୍ସର୍ ହେଲା କୁମାର ଗୁପ୍ତ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ୟେଷ୍ଟରଡେ କୋଶ୍ଚିନ୍ ଥିଲା homework question, founder of Nalanda University, answer Kumar Gupta. Important ରହିବ ଏଇ କୋଶ୍ଚିନ୍ଟି, ବାର ବାର ପରୀକ୍ଷାରେ ଆସିଥାଏ। ଚାଲନ୍ତୁ ଦେଖିବା next. Pahan Competitive Academy, success our challenge. ଏଠି କହି ରଖିବାକୁ ଚାହୁଁଛି, ବିଗ୍ ଆନାଉନ୍ସମେଣ୍ଟ ଅଛି ଆପଣମାନଙ୍କ ପାଇଁ, ବହୁତ ବଡ଼ ଖୁସି ଖବର। ବିଗ୍ ଆନାଉନ୍ସମେଣ୍ଟ କ'ଣ? Now math and science topic also included. ମୁଁ ବର୍ତ୍ତମାନ ଜିକେ ଟପିକ୍ ଆରମ୍ଭ କରିଥିଲି, ବର୍ତ୍ତମାନ ମ୍ୟାଥ୍ ସାଇନ୍ସ ମଧ୍ୟ ଇନକ୍ଲୁଡ଼ ହେବ, ପ୍ରତ୍ୟେକ ଦିନ ଆସିବ। Big chance, all student, please subscribe my channel Pahan Competitive Academy for free quality class. Quality class ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଫର୍ ବେଷ୍ଟ ପ୍ରିପାରେସନ୍। और ବିଶେଷତ୍ୱ ହେଲା ଫ୍ରି, ବିଲକୁଲ ଫ୍ରିରେ ଏଠି ମେଟେରିଆଲ୍ ଦିଆଯିବ, ପ୍ରୋଭାଇଡ଼ କରାଯିବ ଏବଂ ତା ସହିତ କ୍ଲାସ୍ ମଧ୍ୟ। ଆପଣ ଏଇ ଚ୍ୟାନେଲରେ ପ୍ରିପାରେସନ୍ କରିପାରିବେ ସ୍ମାର୍ଟ ଷ୍ଟଡ଼ି ଏବଂ ପାଟର୍ନ ଅନୁସାରେ ମଧ୍ୟ। Let's start class. ଆଜିର କ୍ଲାସ୍ କହିଥିଲି କନସେପ୍ଟ ଅଫ୍ ଜୈନିଜିମ୍ ପଢ଼ିବା, ପ୍ରାକ୍ଟିସ୍ କୋଶ୍ଚିନ୍ ଦେଖିବା, ଏହାପରେ ହୋମୱାର୍କ କୋଶ୍ଚିନ୍ ମଧ୍ୟ ଦେଖିବା। ଏଇ ତିନୋଟି ପାଟର୍ନରେ ଆମେ କରୁଥାଉ ସବୁବେଳେ ଏଇ ପ୍ରିପାରେସନ୍ ଏଇ ଚ୍ୟାନେଲରେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। କନସେପ୍ଟ ଅଫ୍ ଜୈନିଜିମ୍ ଦେଖିବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ପଏଣ୍ଟସ୍ ଅଛି। ପ୍ରଥମ ପଏଣ୍ଟ ଦେଖିବା, Jainism was founded by Rishabhanath. Rishabhanath found କରିଥିଲେ ଜୈନିଜିମ୍କୁ, important. There were 24 Tirthankar, Rishabhanath was first. Rishabhanath 24ଟି ତୀର୍ଥଙ୍କର ମଧ୍ୟରୁ ପ୍ରଥମ ଥିଲେ। ସେକେଣ୍ଡ ପଏଣ୍ଟ ହେଲା, the 24th Tirthankar was Vardhaman or Mahavir. 24ତମ ତୀର୍ଥଙ୍କର ହେଲେ ବର୍ଦ୍ଧମାନ ଅର୍ ମହାବୀର, ମହାବୀର ଜୈନ। ଓକେ, ଥାର୍ଡ଼ ପଏଣ୍ଟ ଦେଖିବା, Mahavir was born in 540 BC. 540 ବିସିରେ ମହାବୀରଙ୍କର ଜନ୍ମ ହୋଇଥିଲା। ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ଆମେ ମନେ ରଖିବା ଭଲସେ। Mahavir was born in 540 BC, 540 ବିସିରେ ଜନ୍ମଗ୍ରହଣ କରିଥିଲେ। ଓକେ, ବୁଝି ସମସ୍ତେ କି? ଫୋର୍ଥ ପଏଣ୍ଟ ଦେଖିବା, a village of Kundagram, Bihar. Bihar Kundagram ନାମକ ଏକ ଭିଲେଜରେ ସେ ଜନ୍ମଗ୍ରହଣ କରିଥିଲେ ମହାବୀର ଜୈନ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ତେଣୁ ଆମେ ଭାବୁଥିବା ସ୍ମାର୍ଟ ଷ୍ଟଡ଼ି କରିବା, କମ୍ ସମୟରେ କିପରି ଅଧିକ ପଢ଼ିପାରିବା ତା ବିଷୟରେ ଧ୍ୟାନ ଦେବା ଏବଂ ପ୍ରତ୍ୟେକ ଦିନ ରେଗୁଲାରିଟି ରହିବା ଆବଶ୍ୟକ ପଢ଼ାରେ। ଭାବୁଥିବା ଆଜି ପଢ଼ିବି, ଆସନ୍ତାକାଲି ପଢ଼ିବି, ତା ପରଦିନ ପଢ଼ିବି, କିନ୍ତୁ ଏହା ନୁହେଁ, ପ୍ରତ୍ୟେକ ଦିନ ରେଗୁଲାରିଟି ରହିବା ଆବଶ୍ୟକ। ଓକେ, ଚାଲନ୍ତୁ 5 ପଏଣ୍ଟ ଦେଖିବା। His father name is Siddharth and mother was Trishala. ତାଙ୍କ ବାପାଙ୍କ ନାମ ଥିଲା ସିଦ୍ଧାର୍ଥ ଏବଂ ମାତାଙ୍କ ନାମ ଥିଲା ତ୍ରିଶଳା। ସେ କୁନ୍ଦଗ୍ରାମ ବିହାର ଜନ୍ମଗ୍ରହଣ କରିଥିଲେ। କେତେ ମସିହା ଜନ୍ମଗ୍ରହଣ କରିଥିଲେ ଆସିବ ପରୀକ୍ଷା ଯଦି, ତାହେଲେ 540 BC। Mahavir was born in 540 BC. Okay, 6 point, he got married to Yasodha and had a daughter Priyadarshini. ଯଶୋଦାକୁ ସେ ବିବାହ କରିଥିଲେ ଏବଂ ଡଟର ଥିଲେ ପ୍ରିୟଦର୍ଶିନୀ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ଆପଣମାନଙ୍କ ପାଇଁ। ଡଟର ପ୍ରିୟଦର୍ଶିନୀ, 6 ପଏଣ୍ଟଟି ପରୀକ୍ଷାରେ ଆସିଥାଏ। His son in law name Jamali. ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ପଏଣ୍ଟ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଗୁଡ଼ିକ ନୋଟ୍ କରିଦେଇଛି। ତାର ପଏଣ୍ଟ ନମ୍ବର 8 ଦେଖିବା। He attend enlightenment at Jimbika ଗ୍ରାମ। ସେ ଏନଲାଇଟମେଣ୍ଟ ହେଇଥିଲେ ଜିମ୍ବିକା ଗ୍ରାମରେ। ପଏଣ୍ଟ ଯାହା ମନେ ରଖି ଗୁଡ଼ିକ ମନେ ରଖିବା, ବାରମ୍ବାର ମୋ ସହିତ କୁହନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମଧ୍ୟ ମନେ ରହିବ। Question point number 9, he delivered his first sermon at Rajgriha, Magadha. ପ୍ରଥମ ସରମନ୍ ସେ ଡେଲିଭରି କରିଥିଲେ କେଉଁଠି? ରାଜଗୃହ ମଗଧ। Important, most important. Rajgriha ମଗଧରେ ସେ ପ୍ରଥମେ ଫାର୍ଷ୍ଟ ସରମନ୍ ଡେଲିଭରି କରିଥିଲେ। ଓକେ, 10 ପଏଣ୍ଟସ୍ ଦେଖିବା। He died in 468 BC. 468 ବିସିରେ ସେ ମୃତ୍ୟୁବରଣ କରିଥିଲେ at the age of 72. Okay, point ଗୁଡ଼ିକ ମନେ ରହିଗଲା ଭାବୁଛି, ସମସ୍ତେ ବୁଝିଯାଇଥିବେ ଏଇ ପଏଣ୍ଟ ଗୁଡ଼ିକ। ତାପରେ ତ୍ରିରତ୍ନସ୍ ଅଫ୍ ଜୈନିଜିମ୍ ଇମ୍ପୋର୍ଟାଣ୍ଟ ରହିବ। ତ୍ରିରତ୍ନସ୍ କ'ଣ କ'ଣ ଦେଖନ୍ତୁ, ତିନିଟା ରତ୍ନସ୍: rights of faith, rights of knowledge and rights of conduct. ତିନୋଟି important. Triratnas of Jainism: right of faith, right of knowledge, right of conduct. ଆପଣମାନଙ୍କୁ କୋଶ୍ଚିନ୍ ଆସିପାରେ, ହେଉଛି ଅପସନ୍ ଦେଇଦେଇଥିବ, କୋଶ୍ଚିନ୍ ଆସିବ, which is not is Triratnas of Jainism, କେଉଁଟା ନାହିଁ ପଚାରିଥିବ, କୋଶ୍ଚିନ୍ ଦେଇଥିବ, ତା ଭିତରୁ ଏମାନଙ୍କ ମଧ୍ୟରୁ ଗୋଟିଏ ଦେଇଦେଇଥିବ। ତେଣୁ ଆପଣ ଠିକ୍ ଠିକ୍ ଆନ୍ସର୍ଟି ଟିକ୍ କରି ଆସିବେ। ତେଣୁ ପ୍ରତ୍ୟେକ ପଏଣ୍ଟକୁ ଭଲସେ ବୁଝିବା। ଓକେ, ଜୈନ କାଉନସିଲ୍ କ'ଣ କ'ଣ ଅଛି ଦେଖିବା। Jain council, first council, second council, ଦୁଇଟି କାଉନସିଲ୍ ଥିଲା। ପ୍ରଥମ କାଉନସିଲ୍ଟି ପିରିୟଡ଼ ଥିଲା 300 BC। BC means କହି ରଖିବାକୁ ଚାହୁଁଛି, BC means before Christ. Okay, before Christ BC means. Place ଥିଲା ପାଟଳିପୁତ୍ର। ପାଟ୍ରନ୍ ରାଜାଙ୍କ ନାମ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ସେକେଣ୍ଡ କାଉନସିଲ୍ ଥିଲା 512 AD, place ଥିଲା ବଲ୍ଲଭୀ। ଓକେ, ଗୋଟେ ଥିଲା 300 ବିସିରେ, ଆଉ ଗୋଟେ ହେଲା 512 ବିସି ଏଡ଼ିରେ। ଓକେ, ଏ ଦୁଇଟି ମସିହା ମନେ ରଖିବା, ପ୍ଲେସ୍ରେ ମନେ ରଖିବା ପାଟଳିପୁତ୍ର ଆଉ ଗୋଟେ ବଲ୍ଲଭୀ। ଓକେ, ତ ଆଜି ଥିଲା ଏଇ କନସେପ୍ଟ କ୍ଲାସ୍। କମ୍ ସମୟରେ ଆପଣମାନଙ୍କୁ ମୁଁ concept, important concept, smart study କରାଇଲି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ମୋର ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସେୟାର କରିବାକୁ ଆଦୌ ଭୁଲିବେନି। ଓକେ, ଟୁଡେ ଟେଷ୍ଟ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ question, who is founder of Jainism? Answer, Rishabha Deva. Rishabha Deva was founder of Jainism. Second question ଦେଖିବା। Mahavir was born in which village? Mahavir କେଉଁ ଭିଲେଜରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର, କୁନ୍ଦଗ୍ରାମ ବିହାର। କୁନ୍ଦଗ୍ରାମ ବିହାରରେ ଜନ୍ମଗ୍ରହଣ କରିଥିଲେ ମହାବୀର। Okay, third question, first Jain council held in which place? Answer, first Jain council କେଉଁଠି ହୋଇଥିଲା? ପାଟଳିପୁତ୍ର ପଢ଼ିଲେ ଉପରେ। ଓକେ, ପାଟଳିପୁତ୍ରରେ ଫାର୍ଷ୍ଟ ଜୈନ କାଉନସିଲ୍ ହୋଇଥିଲା। ମହାବୀର ଫାଦର୍ସ ନେମ୍, ମହାବୀରଙ୍କର ବାପାଙ୍କ ନାମ କ'ଣ ଥିଲା? ଆନ୍ସର, ସିଦ୍ଧାର୍ଥ। ଇମ୍ପୋର୍ଟାଣ୍ଟ ରହିବ ଏ ପଏଣ୍ଟଟି, ସିଦ୍ଧାର୍ଥ ମନେ ରଖିବା। Mahavir died in which year? Mahavir died in which year? ଏହାର ଆନ୍ସର ଆପଣମାନେ ମୋର କମେଣ୍ଟ ବକ୍ସ ଦେବେ। ମୁଁ ଆନ୍ସର କହୁନାହିଁ, ଆପଣମାନେ କମେଣ୍ଟ ବକ୍ସ ଦେବେ, ଆନ୍ସର କମେଣ୍ଟ ବକ୍ସ ଦିଅନ୍ତୁ ଯଦି ଜାଣିଥିବେ।
ନହେଲେ ମୁଁ ନେକ୍ସଟ କ୍ଲାସ୍ କହିବି। ଓକେ, ମୁଁ ଉପରେ ମଧ୍ୟ ପଢ଼େଇଛି, ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ answer. Today homework question. Today homework question କ'ଣ ଦେଖିବା, ଦୁଇଟି ଅଛି। Mahavir delivered first sermon at which place? ପ୍ରଥମ ସରମନ୍ କହିଲି, ପ୍ରଥମ ସରମନ୍ ସେ କେଉଁଠି, କେଉଁଠାରେ? Mahavir delivered first sermon at which place? କେଉଁ ପ୍ଲେସ୍ରେ ସେ ପ୍ରଥମ ଡେଲିଭରି କରିଥିଲେ ପ୍ରଥମ ସରମନ୍ ଉପରେ କହିଛି। ତାର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ ସେମାନଙ୍କର ନେମ୍ ଡିକ୍ଲେୟାର କରିବି। ଓକେ, ଯେଉଁମାନେ କୋଶ୍ଚିନ୍ ଆନ୍ସର୍ ପ୍ରଥମ ଦେଇଥିବେ। Mahavir son in law name, ମହାବୀରଙ୍କର son in law name ବି ଆପଣ ଜାଣିଥିବେ ଯଦି, ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ, ନହେଲେ ମୁଁ ଆସନ୍ତା କ୍ଲାସ୍ରେ କହିବି। ଓକେ, ନେକ୍ସଟ କ୍ଲାସ୍ ଦେଖିବା ଆମର କ'ଣ ଯାହା ଟପିକ୍ ଥିବ ଦେଖିବା ନେକ୍ସଟ କ୍ଲାସ୍ରେ ଯାହା ରହିଲା ଆନ୍ସିଏଣ୍ଟ ହିଷ୍ଟୋରୀର। Okay, clear all students? ଏ ଥିଲା କନସେପ୍ଟ ଟେଷ୍ଟ ଏବଂ ହୋମୱାର୍କ କୋଶ୍ଚିନ୍ ଟୁଡେ। ବହୁତ ମଜାଦାର କ୍ଲାସ୍ ଥିଲା। କମ୍ ସମୟ ମଧ୍ୟରେ କିପରି ଅଧିକ ପଢ଼ାଯାଇପାରେ, ତାହା ମୁଁ ଚେଷ୍ଟା କରୁଅଛି ଏ କ୍ଲାସ୍ରେ। Now important announcement, all students, please ଧ୍ୟାନ ଦିଅନ୍ତୁ। Now with math, science class quality study in my YouTube channel Pahan Competitive Academy include କରାଯିବ। Please subscribe, share, like my video. Okay, Pahan Competitive Academy, ଆମର ଟ୍ୟାଗଲାଇନ୍ ହେଲା ସକ୍ସେସ୍ ଆୱାର ଚ୍ୟାଲେଞ୍ଜ। ସୋ ଆଜି ଥିଲା ଏଇ କ୍ଲାସ୍, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ ଜଏନ୍ ହୋଇଥିବାରୁ। ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଧନ୍ୟବାଦ।